ପିଲାମାନେ, ଆଜି ପଞ୍ଚମ ଅଧ୍ୟାୟର ଏବଂ ଷଷ୍ଠ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବୁ। ପ୍ରଥମେ ଆଗେ ପଞ୍ଚମ ଅଧ୍ୟାୟରେ ଆରମ୍ଭ କରିବୁ। ପଞ୍ଚମ ଅଧ୍ୟାୟ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ, ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଏବଂ ବର୍ତ୍ତମାନ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବୁ। କେଉଁ ଦୁଇଟି ସ୍ଥାନରେ ଏବଂ କେବେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନରେ ସଭାପତି ହୋଇଥିଲେ? କେଉଁ ଦୁଇଟି ସ୍ଥାନରେ? ହରିପୁର, ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ ଏବଂ ଜାତୀୟ କଂଗ୍ରେସର ତ୍ରିପୁରୀ ଅଧିବେଶନରେ। ହରିପୁର ଅଧିବେଶନରେ 1938 ମସିହାରେ ଏବଂ ତ୍ରିପୁରୀ ଅଧିବେଶନରେ 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ହୋଇଥିଲେ। ରାସବିହାରୀ ବୋଷ ବିଦେଶରେ ପ୍ରତିଷ୍ଠା କରିଥିବା ସଂଗଠନର ନାମ କ'ଣ ଥିଲା? ରାସବିହାରୀ ବୋଷ ବିଦେଶରେ ପ୍ରତିଷ୍ଠା କରିଥିବା ସଂଗଠନର ନାମ କ'ଣ ଥିଲା? ରାସବିହାରୀ ବୋଷ ଜାପାନରେ ଗୋଟେ ସଂଗଠନ କରିଥିଲେ ଏବଂ ସେ ସଂଗଠନର ନାମ ଥିଲା ଭାରତୀୟ ସ୍ୱାଧୀନତା ସଂଘ। ଭାରତୀୟ ସ୍ୱାଧୀନତା ସଂଘ। ଜର୍ମାନୀରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? ଜର୍ମାନୀରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? ଜର୍ମାନୀରୁ 1943 ମସିହା ଫେବୃଆରୀ 8 ତାରିଖରେ, 1943 ମସିହା ଫେବୃଆରୀ 8 ତାରିଖରେ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ସୁଭାଷ ଚନ୍ଦ୍ର ବୋଷ ଟୋକିଓକୁ ଯାଇଥିଲେ ଏବଂ ପହଞ୍ଚିଲେ ଟୋକିଓରେ ଜୁନ ସେଇ 13ରେ। 1943 ମସିହା ଜୁନ 13ରେ ସିଏ ପହଞ୍ଚିଲେ ଟୋକିଓରେ। ବାହାରିଲେ କିଲେ ବନ୍ଦରରୁ ବାହାରିଲେ ବୁଡ଼ା ଜାହାଜରେ 1943 ମସିହା ଫେବୃଆରୀ 8 ତାରିଖରେ ଏବଂ ପହଞ୍ଚିଲେ ଯାଇ ଟୋକିଓରେ ଜୁନ 13 ତାରିଖ। ଜର୍ମାନୀରୁ କେବେ ଓ କିପରି ସୁଭାଷ ଚନ୍ଦ୍ର ବୋଷ ଟୋକିଓ ଯାଇଥିଲେ? ଜର୍ମାନୀରୁ କେବେ ଓ କିପରି, ଏଇଟା ଗଲା ନାଇଁ, ଜର୍ମାନୀରୁ ଯାଇଥିଲେ 1943 ମସିହାରେ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରିଟି ବ୍ରିଗେଡିୟର ନାମ କ'ଣ ରଖିଥିଲେ? ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ବ୍ରିଗେଡିୟରରେ ପରିଣତ କରିଥିଲେ ଏବଂ ସେଗୁଡ଼ିକ ଥିଲା ଗାନ୍ଧୀ ବ୍ରିଗେଡିୟର, ନେହେରୁ ବ୍ରିଗେଡିୟର, ଆଜାଦ ବ୍ରିଗେଡିୟର ଓ ଝାନ୍ସୀ ରାଣୀ ବ୍ରିଗେଡିୟର। ତାହେଲେ ଏଇ ଚାରିଟି ବ୍ରିଗେଡିୟର ସେ ଗଠନ କରିଥିଲେ: ଗାନ୍ଧୀ ବ୍ରିଗେଡିୟର, ନେହେରୁ ବ୍ରିଗେଡିୟର, ଆଜାଦ ବ୍ରିଗେଡିୟର ଏବଂ ଝାନ୍ସୀ ରାଣୀ ବ୍ରିଗେଡିୟର। ଦିଲ୍ଲୀ ଚଲର ତାତ୍ପର୍ଯ୍ୟ କ'ଣ? ସୁଭାଷ ଚନ୍ଦ୍ର ବୋଷ ତାଙ୍କର ସୈନ୍ୟ ବାହିନୀକୁ ଆହ୍ୱାନ ଦେଇଥିଲେ ଦିଲ୍ଲୀ ଚଲୋ। ଦିଲ୍ଲୀ ଚଲର ତାତ୍ପର୍ଯ୍ୟ ହେଉଛି ଦିଲ୍ଲୀର ପଥ ସ୍ୱାଧୀନତାର ପଥ। ଦିଲ୍ଲୀ ଚଲର ତାତ୍ପର୍ଯ୍ୟ ହେଉଛି ଦିଲ୍ଲୀର ପଥ ସ୍ୱାଧୀନତାର ପଥ। ଆଜାଦ ହିନ୍ଦ ଫୌଜ ତାହାର ଭାରତ ଅଭିଯାନ ସମୟରେ ଭାରତର କେଉଁ ସହର ଏବଂ କେବେ ଦଖଲ କରିଥିଲେ? ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ ପ୍ରଥମେ କୋହିମା ସହରରେ ପହଞ୍ଚିଥିଲେ ଏବଂ ତାପରେ ଇମ୍ଫାଲ। 1944 ମସିହାରେ ପ୍ରଥମେ କୋହିମାରେ ପହଞ୍ଚିଲେ, ନାଗାଲାଣ୍ଡରେ କୋହିମା, ତାପରେ ଇମ୍ଫାଲକୁ ମଧ୍ୟ ସେ କୋହିମାକୁ ଅଧିକାରକୁ ନେଲେ ଏବଂ ଇମ୍ଫାଲରେ ପହଞ୍ଚିଲା ବେଳକୁ ପ୍ରାକୃତିକ ଦୁର୍ବିପାକ ବର୍ଷା, ପ୍ରବଳ ଝଡ଼ ବର୍ଷା ଆରମ୍ଭ ହୋଇଯାଇଥିଲା 1944 ମସିହାରେ। ତାହେଲେ ଇମ୍ଫାଲ ଦଖଲ କରିବା ପାଇଁ ଆଜାଦ ହିନ୍ଦ ଫୌଜ କାହିଁକି ବିଫଳ ହେଲେ? ଇମ୍ଫାଲ ଦଖଲ କରିବାକୁ ଆଜାଦ ହିନ୍ଦ ଫୌଜ ବିଫଳ ହେଲେ, ଏହାର କାରଣ ହେଉଛି କ'ଣ ନା ପ୍ରବଳ ଝଡ଼ ବର୍ଷା ସହିତ ସେମାନଙ୍କ ଭିତରେ, ଆଜାଦ ହିନ୍ଦ ଫୌଜର ସୈନ୍ୟ ଏବଂ ସେନାପତିମାନଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗର ବିଚ୍ଛିନ୍ନ ହେଲା। ସେମାନଙ୍କୁ ଖାଦ୍ୟର ଅଭାବ ହେଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନର ବିଜୟ ଏବଂ ଜାପାନ ହାରି ଯାଇଥିବା ହେତୁ ଜାପାନ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କୁ ସାହାଯ୍ୟ କରିପାରି ନଥିଲା। ଏଣୁ ତେଣୁ ଆଜାଦ ହିନ୍ଦ ଫୌଜର ଏ ଯେଉଁ ଅଭିଯାନ, ଏହା ବିଫଳ ହେଲା। ଆଜାଦ ହିନ୍ଦ ଯୁଦ୍ଧ ବାହିନୀ ସପକ୍ଷରେ, ଆଜାଦ ହିନ୍ଦ ଯୁଦ୍ଧ ବାହିନୀ ସପକ୍ଷରେ କେଉଁ ଆଇନଜୀବୀମାନେ ମକଦ୍ଦମା କରୁଥିଲେ? ତାହେଲେ ଯେଉଁ ଇଂରେଜ ସୈନ୍ୟ, ଇଂରେଜମାନେ ଆଜାଦ ହିନ୍ଦର ଯେଉଁ ସୈନିକମାନଙ୍କୁ ବନ୍ଦୀ କରିଥିଲେ, ସେମାନଙ୍କୁ ବନ୍ଦୀ କରାଯାଇ ସେମାନଙ୍କ ନାମରେ ଏ କେସ୍ ମଧ୍ୟ ହେଲା ଏବଂ ତା ବିରୁଦ୍ଧରେ ଲଢ଼ିଥିଲେ ଭାରତରୁ କିଏ ନା ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ତଥା ଆସଫ ଅଲି। ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ ତଥା ଆସଫ ଅଲି, ଏଇ ଚାରିଜଣ ଓକିଲ ସେମାନଙ୍କ ସପକ୍ଷରେ ଆଇନ ମକଦ୍ଦମା ଲଢ଼ିଥିଲେ। ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ କିଏ ଆଉ କେବେ ମୁକ୍ତ କରିଥିଲେ? ଆଜାଦ ହିନ୍ଦ ଫୌଜର ଯୁଦ୍ଧବନ୍ଦୀମାନଙ୍କୁ ଇଂରେଜ ସରକାର ମୁକ୍ତ କରିଦେଲେ। ସେତେବେଳେ ଇଂରେଜ ସରକାରଙ୍କର ଭାଇସରାୟ ଥାନ୍ତି ଲର୍ଡ ୱାଭେଲ। ଲର୍ଡ ୱାଭେଲ ତାଙ୍କୁ ମୁକ୍ତ କରିଦେଲେ 1946 ମସିହା ଜାନୁଆରୀ ମାସରେ। 1946 ମସିହା ଜାନୁଆରୀ 1 ତାରିଖରେ ସେମାନଙ୍କୁ ମୁକ୍ତି କରିଦେଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ବିମାନ ଦୁର୍ଘଟଣା କେବେ ଓ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା ବେଳେ ଘଟିଥିବା ସମ୍ବାଦ ପ୍ରକାଶ ପାଇଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କର ବିମାନ ଦୁର୍ଘଟଣା 1945 ମସିହା ଅଗଷ୍ଟ 18 ତାରିଖ ଦିନ ଘଟିଥିଲା ଏବଂ ସେ ସମୟରେ ସେ ଜାପାନର ଫର୍ମୁଜାରୁ ଯାଉଥିଲେ ଟୋକିଓ ସହରକୁ। ଜାପାନର ଫର୍ମୁଜାରୁ ଟୋକିଓ ସହରକୁ ବିମାନରେ ଯାଉଥିବା ସମୟରେ 1945 ଅଗଷ୍ଟ 18 ତାରିଖ ଦିନ ତାଙ୍କର ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ସମ୍ବାଦ ପରିବେଷଣ ହୋଇଥିଲା। 3 ନମ୍ବର କ୍ୱେଶ୍ଚନକୁ ଆସିବା। ସୁଭାଷ ଚନ୍ଦ୍ର ବୋଷ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ 1997 ମସିହା ଜୁନ ଜାନୁଆରୀ, 1997 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ଏହାର ସଭାପତି ହୋଇଥିଲେ? କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ଏହାର ସଭାପତି ହୋଇଥିଲେ? କଂଗ୍ରେସର ହରିପୁର ଅଧିବେଶନରେ, ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ସୁଭାଷ ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ ଥିଲା ଫରୱାର୍ଡ ବ୍ଲକ, ଫରୱାର୍ଡ ବ୍ଲକ। ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା କିଏ ଥିଲେ? ଭାରତୀୟ ସ୍ୱାଧୀନତା ସଂଘର ପ୍ରତିଷ୍ଠାତା ଥିଲେ ରାସବିହାରୀ ବୋଷ। ସେ ଜାପାନରେ ଏହି ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ସେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ ସାକ୍ଷାତ କରିଥିଲେ। କିଏ ଝାନ୍ସୀ ରାଣୀ ବ୍ରିଗେଡିୟର ନେତୃତ୍ୱ ନେଉଥିଲେ? ଝାନ୍ସୀ ରାଣୀ ବ୍ରିଗେଡିୟର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ, କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କେଉଁ ପରିପ୍ରେକ୍ଷୀରେ ସୁଭାଷ ବୋଷ ଏକଥା କହିଥିଲେ? ଭାରତ ଅଭିଯାନ ସମୟରେ ସୁଭାଷ ବୋଷ ତାଙ୍କର ସୈନ୍ୟବାହିନୀ ତଥା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କୋହିମାଠାରେ, ମଣିପୁର ରାଜଧାନୀ କୋହିମା, ମଣିପୁର କୋହିମାଠାରେ, ରାଜଧାନୀ ନୁହଁ, ମଣିପୁର କୋହିମାଠାରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। କେଉଁ ସ୍ଥାନରେ ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କର ବିଚାର ହୋଇଥିଲା? ଆଜାଦ ହିନ୍ଦ ଯୁଦ୍ଧବନ୍ଦୀମାନଙ୍କର ବିଚାର ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ହେବାର ଇଂରେଜ ସରକାର ସିଦ୍ଧାନ୍ତ କରିଥିଲେ। 4 ନମ୍ବରକୁ ଯିବା। ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ବା ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସୁଭାଷ ବୋଷ 1920 ମସିହା ଭାରତୀୟ ପ୍ରଶାସନିକ ସେବା ବା ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଲେ? ସୁଭାଷ ବୋଷ 1941 ମସିହା ମାର୍ଚ୍ଚ 25 ତାରିଖରେ ବର୍ଲିନରେ ପହଞ୍ଚିଲେ, ଜର୍ମାନର ବର୍ଲିନରେ ପହଞ୍ଚିଲେ। ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ସୁଭାଷ ବୋଷଙ୍କ ପୂର୍ବରୁ ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ଷଷ୍ଠ ପାଠକୁ ଯିବା। ଷଷ୍ଠ ପାଠରେ ପ୍ରଶ୍ନ ଅଛି ଭାରତ ସ୍ୱାଧୀନତା। ଷଷ୍ଠ ପାଠ ହେଲା ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଭାରତୀୟ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଏଇଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ, ସର୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଆସ, 2 ନମ୍ବର ପ୍ରଶ୍ନକୁ ଯିବା। କ୍ୟାବିନେଟ ମିଶନ କାହିଁକି ଭାରତ ଆସିଥିଲେ? କ୍ୟାବିନେଟ ମିଶନ କାହିଁକି ଭାରତକୁ ଆସିଥିଲେ? ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ଇଂରେଜ ସରକାର ସିଦ୍ଧାନ୍ତ କରିଥିବା ହେତୁ ଭାରତୀୟମାନଙ୍କୁ କିଭଳି ଭାବରେ କ୍ଷମତା ହସ୍ତାନ୍ତରିତ କରାଯିବ ତାହା ବୁଝିବା ପାଇଁ ବା ଦେଖିବା ପାଇଁ କ୍ୟାବିନେଟ ମିଶନ ଭାରତ ଆସିଥିଲେ। କେଉଁମାନେ ସରି, ଦୁଇରେ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ ମିଶନ ଭାରତକୁ ଆସିଥିଲେ? ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ ମିଶନ ଭାରତକୁ ଆସିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲିଙ୍କ ସମୟରେ କ୍ୟାବିନେଟ ମିଶନ ଭାରତକୁ ଆସିଥିଲେ। ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ? କେଉଁମାନେ କ୍ୟାବିନେଟ ମିଶନର ସଦସ୍ୟ ଥିଲେ? ଭାରତ ଶାସନ ସଚିବ Pethick Lawrence, A V. Alexander, Sir Stafford Cripps. Sir Stafford Cripps ହିଁ କ୍ୟାବିନେଟ ମିଶନର ସଦସ୍ୟ ଥିଲେ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? କ୍ୟାବିନେଟ ମିଶନରେ ସ୍ୱତନ୍ତ୍ର ପାକିସ୍ତାନ ଗଠନ ପାଇଁ କୌଣସି ପ୍ରସ୍ତାବ ନଥିବା ହେତୁ କେଉଁ ପ୍ରଶ୍ନ? ନାଇଁ ପିଲା, ଭୁଲ ହେଲା। ମୁଁ ଗ ପ୍ରଶ୍ନକୁ ଯିବା। 2 ନମ୍ବର ଗ ପ୍ରଶ୍ନ, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? ଠିକ ଅଛି। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଓ କେଉଁ ଦିନ ପାଳନ କରାଯାଇଥିଲା? କ୍ୟାବିନେଟ ମିଶନରେ ସ୍ୱାଧୀନ ପାକିସ୍ତାନ ଗଠନ ସମ୍ପର୍କରେ କୌଣସି ପ୍ରସ୍ତାବ ନଥିବା ହେତୁ ଏହାକୁ ମୁସଲମାନମାନେ ବିରୋଧ କରିଥିଲେ ଏବଂ ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନା ଏହାକୁ ବିରୋଧ କରିଥିଲେ ଏବଂ ସେହି ଦିନକୁ, ଅର୍ଥାତ୍ 1946 ମସିହା ଅଗଷ୍ଟ 16 ତାରିଖ ଦିନ, 1946 ମସିହା ଅଗଷ୍ଟ 16 ତାରିଖ ଦିନ ସମଗ୍ର ଭାରତବର୍ଷରେ ଏଇ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ ସେ ମୁସଲମାନ ଭାଇମାନଙ୍କୁ ଆହ୍ୱାନ କରିଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହୋଇଥିଲା ଏବଂ ମୁସଲିମ ଲିଗ କେବେ ଏଥିରେ ଯୋଗ ଦେଇଥିଲା? ମଧ୍ୟବର୍ତ୍ତୀକାଳୀନ ସରକାର 1946 ମସିହା ସେପ୍ଟେମ୍ବର 2 ତାରିଖରେ ଗଠନ ହୋଇଥିଲା ପ୍ରଧାନମନ୍ତ୍ରୀ ନେହେରୁଙ୍କ ନେତୃତ୍ୱରେ ଏବଂ ମୁସଲିମ ଲିଗ ପ୍ରଥମେ ଏଥିରେ ଯୋଗ ଦେଇନଥିଲା। ପରବର୍ତ୍ତୀ ସମୟରେ, ଅର୍ଥାତ୍ 1946 ମସିହା ଅକ୍ଟୋବର 5 ତାରିଖ ଦିନ, ଅକ୍ଟୋବର ସରି 13 ତାରିଖ ଦିନ, ଅକ୍ଟୋବର 13 ତାରିଖ ଦିନ ମୁସଲିମ ଲିଗ ଏହି ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା। ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କି ପଦକ୍ଷେପ ନେଇଥିଲେ? ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ ସମଗ୍ର ଭାରତବର୍ଷରେ ବୁଲିଥିଲେ। ଯେଉଁଠାରେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ତଥା କଲିକତାରେ ଏବଂ ପଶ୍ଚିମବଙ୍ଗର ନୂଆଖାଲି ଅଞ୍ଚଳରେ ଏବଂ ବିହାରର କେତେକ ସ୍ଥାନରେ, ଏଇ ଦଙ୍ଗାକୁ ପ୍ରଶମିତ କରିବା ପାଇଁ ମହାତ୍ମା ଗାନ୍ଧୀ ଅନଶନ କଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସର କିଛି ସଦସ୍ୟଙ୍କୁ ନେଇ ସେଠାରେ ପଦଯାତ୍ରା ମଧ୍ୟ କଲେ। 1947 ମସିହା ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କ ଘୋଷଣାର ତାତ୍ପର୍ଯ୍ୟ କ'ଣ ଥିଲା? 1947 ମସିହା ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କର ଘୋଷଣାର ତାତ୍ପର୍ଯ୍ୟ କ'ଣ ଥିଲା? 1947 ମସିହା ଫେବୃଆରୀ 20 ତାରିଖ ଦିନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଅଟଲି ଘୋଷଣା କଲେ କି 1948 ଜୁନ 30 ତାରିଖକୁ ଭାରତକୁ ସ୍ୱାଧୀନତା ପ୍ରଦାନ କରାଯିବ ଏବଂ ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତରିତ କରାଯିବ। ମାଉଣ୍ଟ ବେଟନଙ୍କ ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହା କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବେଟନଙ୍କ ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କଂଗ୍ରେସ ଓ ମୁସଲମାନମାନଙ୍କ ଭିତରେ ବୁଝାମଣା କରିବା ଏବଂ 1947 ମସିହା ଜୁନ 3 ତାରିଖରେ ଏହା ଘୋଷଣା କରାଯାଇଥିଲା। ମାଉଣ୍ଟ ବେଟନଙ୍କ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ମାଉଣ୍ଟ ବେଟନଙ୍କ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ ବ୍ୟବସ୍ଥା ଥିଲା କି ଦେଶୀୟ ରାଜ୍ୟମାନେ ଇଚ୍ଛା କଲେ ସେମାନେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିପାରିବେ କିମ୍ବା ସେମାନେ ମଧ୍ୟ ସ୍ୱାଧୀନ ଭାବରେ ରହିପାରିବେ। ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ଲର୍ଡ ମାଉଣ୍ଟ ବେଟେନ ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ ଶପଥ ଗ୍ରହଣ କରିଥିଲେ। ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ଓ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥିଲେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? କ୍ୟାବିନେଟ୍ ମିଶନ 1946 ମସିହା ମାର୍ଚ୍ଚ 24 ତାରିଖରେ ଭାରତରେ ପହଞ୍ଚିଥିଲା। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମହମ୍ମଦ ଅଲ୍ଲୀ ଜିନା ଆହ୍ୱାନ ଦେଇଥିଲେ, ମୁସଲିମ ଲିଗର ନେତା। କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲେ? ପୂର୍ବାଞ୍ଚଳର ସାମରିକ ଅଧ୍ୟକ୍ଷ, ଭାରତର ପୂର୍ବାଞ୍ଚଳର ସାମରିକ ଅଧ୍ୟକ୍ଷ ସାନ୍ ଫ୍ରାନ୍ସିସ୍ ଟକର କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ। କିଏ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରରେ ନେତୃତ୍ୱ ନେଇଥିଲେ? ଜବାହରଲାଲ ନେହେରୁ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଇଥିଲେ। ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି କେବେ ଘୋଷଣା କଲେ? ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି, ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟଲି, ନାଇଁ ସରି, ଅଟଲି, ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟଲି ଘୋଷଣା କଲେ 1947 ଫେବୃଆରୀ 20 ତାରିଖରେ। ମାଉଣ୍ଟ ବେଟେନ କେଉଁଦିନ ଭାରତକୁ ଭାଇସରାୟ ହୋଇ ଆସିଲେ? ମାଉଣ୍ଟ ବେଟେନ କେଉଁଦିନ ଭାରତକୁ ଭାଇସରାୟ ହୋଇ ଆସିଲେ? 1947 ମସିହା ମାର୍ଚ୍ଚ 22 ତାରିଖରେ ମାଉଣ୍ଟ ବେଟେନ ଭାରତକୁ ଭାଇସରାୟ ହୋଇ ଆସିଲେ। କାହା ଭିତ୍ତିରେ ଭାରତୀୟ ସ୍ୱାଧୀନତା ନିମନ୍ତେ ଆଇନ ପ୍ରଣୟନ କରାଯାଇଥିଲା? ଲର୍ଡ ମାଉଣ୍ଟ ବେଟେନଙ୍କର ଯୋଜନା ଭିତ୍ତିରେ। ଲର୍ଡ ମାଉଣ୍ଟ ବେଟେନଙ୍କର ଯୋଜନା ଭିତ୍ତିରେ ଭାରତ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ କରାଯାଇଥିଲା। ଆଇନ ପ୍ରସ୍ତୁତ କରାଯାଇଥିଲା 1947 ମସିହାରେ। ପାକିସ୍ତାନ କେଉଁ ଦିନ ଏକ ରାଷ୍ଟ୍ର ଭାବେ ଆତ୍ମପ୍ରକାଶ କଲା? ସେଇ 1947 ଅଗଷ୍ଟ 15ରୁ ମଧ୍ୟ ଭାରତ ସହିତ ପାକିସ୍ତାନ ମଧ୍ୟ ଏକ ରାଷ୍ଟ୍ର ଭାବେ ଆତ୍ମପ୍ରକାଶ କଲା। ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ ମାଉଣ୍ଟ ବେଟେନ ଥିଲେ ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 4 ନମ୍ବର ପ୍ରଶ୍ନକୁ ଯିବା। କ୍ୟାବିନେଟ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା? କ୍ୟାବିନେଟ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା? 389, 89, 389, 389 ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନର ପ୍ରସ୍ତାବ ଦେଇଥିଲା। କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା? ଲର୍ଡ ୱାଭେଲଙ୍କ ପରାମର୍ଶ କ୍ରମେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା। କିଏ ଭାରତ ସମ୍ବିଧାନର ପ୍ରଣୟନ ସଭାର ସଭାପତି? କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତରିତ କରିବା ପାଇଁ ଅଟଲି ଘୋଷଣା କଲେ? 1948 ମସିହା ଜୁନ 30 ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ। କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? 1947 ଜୁଲାଇ 18 ତାରିଖରେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା। ଇଏ ଗଲା ନାଇଁ ଚତୁର୍ଥ ପଞ୍ଚମ ପାଠ ଏବଂ ଷଷ୍ଠ ପାଠର ସବୁ ସର୍ଟ କ୍ୱେଶ୍ଚେନ୍ ଏବଂ ତାହାର ଉତ୍ତର। ଆମେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଅଧ୍ୟାୟକୁ ଯିବା। ପ୍ରଥମ ଅଧ୍ୟାୟ ସରିଲା ଏବଂ ଦ୍ୱିତୀୟ ଅଧ୍ୟାୟକୁ ଯିବା। ପିଲା, ଆଜି ଏତିକିରେ ଧନ୍ୟବାଦ।